ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭି? ଆଶା କରୁଛେଁ ସଭି ଭଲ୍ ହି କରୁଥିବ। ମୁଇଁ ବି ଭଲ୍ ହି ଅଛେଁ। ଆରୁ ଏବେ ମୁଇଁ ଆସିଛେଁ ଚାଉଲ୍ ଧୁଇ, ତ ଭାବଲି ଏବେ ହି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲି। ଆରୁ କାଣା ସବୁ କରୁଛନ୍ ଆପଣମାନେ କମେଣ୍ଟ କରିବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯିଏ ଯିଏ ନୂଆ ବି ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆରୁ କେ କରବ ସବସ୍କ୍ରାଇବ୍ କରବାଟା ନାଇଁ କହ ବୋଲସି, ଫିର୍ ବି କହିଦେସି। କେନ୍ ମାନେ ଗୁଟେ ଲୋଭ ଯେ ଆଉ ଟିକେ ହେଲେ ହେତା, ଆଉ ଟିକେ ହେଲେ ହେତା, ଆଉ ଟିକେ ହେଲେ ହେତା ବୋଲି ଗୋଟେ ଲୋଭ ଲାଗ୍ସି। ତ ସେଥିର୍ଲାଗି ବୋଲିକରି କହିଦେସି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆରୁ କାଣା ତାହେଲେ ଅମୃତଭଣ୍ଡା ଗୋଟେ ପାଚିଛି ଯେ ହେତେବେଲୁ ହେଟାର ଗୋଟେ ମୋର୍ ଧ୍ୟାନ ଅଛି, ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ କଥା ନେଇ ପାରବାର୍ ଦିଶୁଛି କେନ। ଦେଖ, ଅମୃତଭଣ୍ଡା ପାଚିଛି କିନି ମୋତେ ସେତେବେଲୁ ଏଖା ସେନ ଏଖା ଧ୍ୟାନ ଅଛି ଯେ ତୁଲବି କି ନାଇଁ, ତୁଲମି କି ନାଇଁ ବୋଲି। ଥଣ୍ଡା ଥଣ୍ଡା ଲାଗୁଛି, ବହୁତେ ଥଣ୍ଡା ଲାଗୁଛି ନି। ଆଉ ବର୍ଷା ପଡ଼ଲା ତା ଟିକେ ଥଣ୍ଡା ଲାଗୁଛି। ତ ଚାଉଳ ଟିକେ ଧୋଇ ପକାସି, ତାପରେ ଯାଇକରି କଥା ହେମା।
ସୋ ଇନ ଚାଉଲ୍ ଟିକେ ଧୁଇ ପକଉଛେଁ। ଏଇଟା ନଦୀର୍ ପାଏନ୍ ଟିକେ ଆସ୍ଲା ବେଲ୍କେ କିନି ଜଲ୍ଦି ସେ ମୁଇଁ ଚାଉଲ୍ ଟିକେ ଧୁଇ ପକାସି ଏନ୍ତା ଭାବ୍ଲି, ଆରୁ ଚାଉଲ୍ ଟିକେ ଧୁଇ ପକଉଛେଁ। ଆରୁ ନାହେଲେ ଟିକେ ଗହଲି କରି ରାନ୍ଧ୍ଲେ ହେତା, ଲେକିନ୍ ଦେବ୍ ହେନ୍ତା ବି 1-2 ବଜେ ଆଜି ଆସ୍ବେ। ତ ସେଥିର୍ଲାଗି ଫେର୍ ନଦୀର୍ ପାଏନ୍ ସରିଯିବା, ଫେର୍ ଶାନ୍ତିରେ ଟିକେ ଧୁଇ ନାଇଁ ହୁଏ। ଚୁଆଁର୍ ପାଏନ୍ କେତେ ଘିଚ୍ମି ବୋଲି ନଦୀର୍ ପାଏନ୍ ଆସ୍ଲା ବହୁତ୍ ହଦ୍ରା ଲାଗ୍ସି ବୋଲ। ତ ଜଣେ ମତେ କହୁଥିଲେ, ବହୁତ ଥର କମେଣ୍ଟ କଲା, ଦିଦି ତମର୍ ଗାର୍ଡ଼େନ୍ ଟିକେ ଦେଖାବ, ଗାର୍ଡ଼େନ୍ ଦେଖାବ ବୋଲିକରି। ତ ଆମର୍ ଗାର୍ଡ଼େନ୍ କାଣା ଦେଖାମି, କିଛି ଆର୍ ହେନ୍ତା ଆଘର୍ ବାଗି ନାଇଁ ନା, ସଫାସୁତୁରା କିଛି ନାଇଁ ନା। ଦେଖ, ଆମର୍ ଘର୍ ଯେତେବେଲେ ଘିଚିଲୁ କିନି, ସେ ସାଇଡ଼୍କେ ଖପର୍ ମାନେ ରଖିଥିଲୁ ଗୁଟେ ସାଇଡ଼୍ରେ, ସେଟାକେ ବାପା ଆନି ଆନିକରି ସାଇଡ଼୍କେ ଗଦେଇ ଦେଲେ। ଖପର୍ ଗଦା ହେଇଛେ, କାଠ୍ ଗଦା ହେଇଛେ, କେଚରା ଜବଡ଼ା ଗଦା ହେଇଛେ। ତ କାଣାକେ ଆମର୍ ଗାର୍ଡ଼େନ୍ ଦେଖାମି କହନ୍? କିଛି ନାଇଁ ନା ଗାର୍ଡ଼େନ୍ରେ ସବୁ ଆର୍ ଆଘର୍ ବାଗି କିଛି ନା, ସବୁ ଗଛ୍ ପତର୍ ସବୁ ମରିଗଲା, ବସ୍ କେତେଟା ବଡ଼୍ ବଡ଼୍ ଗଛ୍ ଏଖା ଅଛି।
ସୋ ଆଜି କିନି ମୁଇଁ ଅନ୍ଧାର ଗାଧି ଯିମି ବୋଲିକରି ଦେଖ କେତେ ଆଶା କରିଥିନି, ପୁରା ସବୁ କିଛି ତ ଇଟା କରି ପକେଇଥିଲି ନା, ମାନେ ସବୁ ଗୁଛା ଗୁଛି କରିକିନା ସବୁ ଜୁଗୁରା ଜୁଗୁରା ପକେଇଥିଲି। ଠିକ୍ ଯେନ୍ତା କିନି ଗାଧେଇ ଯିମି ବୋଲି ବାହାରିଛେଁ, ଦେବେଲେ ନାଇଁ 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 ଗାଧି ଯାଅ, ଏମାନକେ କିଏ ଦେଖବା ବୋଲିକରି ଜିନିଷ। ଆରୁ ଆପଣମାନେ କମେଣ୍ଟ ବି କରିଥିଲେ ଯେ ଦିଦି ସକାଳୁ କାଁ ଯେ ଗାଧୁଛନ୍, ସକାଳୁ ଗାଧେଲେ ଜର୍ ମୁଡ଼ ହେବା ବୋଲିକରି। ତ ଦେଖ, ଘରେ ଗାଧେଲେ କିନି, ବେଲ୍ ହେଲେ ଗାଧେଲେ କିନି କିଛି କାମ୍ ନାଇଁ ସରୁଛି ଜାଣିଛନ୍। ମାନେ ସକାଳୁ ସନ୍ଧ୍ୟା ତକ୍ ବସ୍ ରଗଡ଼ି ହଉଛେ। ସେ ସିଲ୍ରେ ଦେଇକରି ମସଲା ବାଟଲା ବାକିନି ବସ୍ ଖାଲି ମୁଇଁ ବାଟି ହଉଛେ। କେତେବେଲେ ଚଟନି ବନେଇଛେ ଯେ କିଏ ଜାନି, ଏତ୍କିଟି କାମ୍ ହଉଛି କହନି। ଆରୁ ଦେଖ, ଆଘ କିନି ଦେଖ, ଯେନ୍ କାମ୍ ବି ପଛେ କଲେ ବି ହେବା, ଚଲବା ବୋଲୁଥିଲି, ହେଲେ ଏବେ କିନି ଯେନ୍ କାମ୍ ବି ଯେତେବେଲେ ହେତେବେଲେ କଲେ ଯାଇକରି ଦେଖ ସବୁ କିଛି ସଫା ସଫା ରଖବାକେ ପଡ଼ୁଛି। ଆଗେ ଆଚ୍ଛା ନହେଲେ କାଲ୍କେ ଦୁନାମି ବୁଆ କପଡ଼ା ଲତାକେ, ଆଜି ନାଇଁ ଦୁନାଲେ କେଁ ହେଲା ଏମିତି ଲାଗୁଥିଲା। ହେଲେ ବି ଯେନ୍ ଦିନଟା ସେଦିନ ସାରିଲେ ଯିବ, ନହେଲେ କାଲ୍କେ ଫିର୍ ଅଧିକା କାମ୍ ହେବା ଏନ୍ତା ଲାଗ୍ସି। ରାତି 10 ବାଜି ଯାଉଛି ମୋତେ ସକାଳୁ ଜାଣିଛନ୍। ଫେର୍ କଲ୍ କଲା ମୋର୍ ପଡ଼ା। Any time call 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 call. ଭିଡ଼ିଓ ଟିକେ ଶାନ୍ତିରେ ବନେଇ ନାଇଁ ପାରେ। ଆପଣମାନେ କହେସନ୍ ବି ଲାଇଭ୍ ଆସ କିନି ଦିଦି ବୋଲିକରି। ଇ କଲ୍ କଲ୍ରେ ମୁଇଁ କାଣା ଲାଇଭ୍ ଆସ୍ମି କହନ୍? ଆପଣମାନକେ ଡିଷ୍ଟର୍ବ ହେବା ଯଦି ମୁଇଁ ଲାଇଭ୍ ଆସ୍ମି। ଟିକେ ଶାନ୍ତି ଥିତି ଯଦି, ମାଇଣ୍ଡରେ ସବୁ ଲୋକ୍ ଟିକେ ଶାନ୍ତି ଥିତେ ବେଲେ କିନି ଲାଇଭ୍ ଆସିକରି ଲାଭ ହେତା। ହେଥିର୍ଲାଗି ଆମେ ଲାଇଭ୍ ନାଇଁ ଆସ୍ବା ଜାନିଛନ୍। ଠିକ୍ ଲାଇଭ୍ରେ ଥିମି, କିଏ ଗୋଟେ ଆସିକି ରଡ଼ବା, ଆପଣମାନେ ଫିର୍ କହିବେ ଯେ ନାଇଁ ତମର୍ ପଡ଼ାରେ ଏନ୍ତା ଲୋକ୍ ରହେସନ୍, ହେନ୍ତା ଲୋକ୍ ରହେସନ୍ ବୋଲିକରି। ତ କେନ୍ତା କରି ମୁଇଁ ଲାଇଭ୍ ଆସ୍ମି କହନ୍? ସାଙ୍ଗେ ସାଙ୍ଗେ ତ ଲାଇଭ୍ ଅଫ୍ କରି ନାଇଁ ହୁଏ ନା, ହେଥିର୍ଲାଗି ମୁଇଁ ଲାଇଭ୍ ନାଇଁ ଆସେ। ରାତିର୍ ବେଲେ ଲାଇଭ୍ ଆସ୍ତି, ରାତିରେ ତ ସବୁ କାମ୍ ସାରୁ ସାରୁ 10 ବାଜୁଛେ। ରାତିରେ 10 ବଜେ ଲାଇଭ୍ ଆସ୍ମି ଯେ ମତେ ଶୁନ୍ବା କିଏ ଆର୍ ଦେଖ୍ବା କିଏ କହନ୍? 2 ବଜିଆ ଟାଇମ୍ରେ ଟିକେ ଲାଇଭ୍ ଆସ୍ମି ବୋଲି ଭାବ୍ସିଁ, ସେତେବେଲେ ବି ପଡ଼ାରେ କିନି ଏନି ଟାଇମ୍ ଗାଏ କାଟୁଥିବେ, କେତେବେଲେ ଶାନ୍ତିରେ ନାଇଁ ରହିପାର। ହେଥିର୍ଲାଗି ବୋଲି ମୁଇଁ ଲାଇଭ୍ ନାଇଁ ଆସେ।
ତ ଏବେ ଯାଉଛେଁ ମୁଇଁ ଶାଗ୍ କାଟ୍ବାର୍ ଲାଗି। ଆରୁ ଇଟା ଉଇଲ୍ ଶାଗ୍ ପିଣେ ରଖିଦେଇଥିଲେ ଦେବ୍। ତ ଦିନାର୍ ଦିନ୍ ଉଇଲ୍ ଶାଗ୍ ଖାଇ ଖାଇକିନି ପୁରା ଉବି ଗନୁ ନା। ଆରୁ ମୁଇଁ ଇଟା ଭଏସ୍ ଓଭର୍ କେନ୍ଥିର୍ ଲାଗି ଦଉଛେଁ ଆପଣମାନେ ଜାନିଛନ୍? ଇଟା କିନି ଗୁଟେ ଘର୍ ପଡ଼ା, ମାନେ ଘର୍ର ତାକର୍ ବାଡ଼ିର ରେହେଲ୍କେ କିନି କେନ୍ ଚୁରେଇ ନେଇଗଲା। ତ ସେ ପୁରା ନାଇଁ କହନା ଭାଷାରେ ଗାଲି କରୁଛେ ସେ ଲୋକ୍କେ ଯେ ସେ ଖାଇଲାଟା ପୁରା ଗୁଲା ହେଇକରି ବାହାରିବା କାଲ୍କେ, ଆମର୍ ରେହେଲ୍କେ କିଏ ଖାଇଦେଲା, କିଏ ଖାଇଦେଲା ବୋଲିକରି। ତ ମୁଇଁ ହେଥିର୍ଲାଗି ଭଏସ୍ ଓଭର୍ ଦଉଛେଁ। ଆରୁ ଜାନିଛନ୍ ତ ମେହେଜି ମାନେ କେନ୍ ବତ୍ରେ ଗୁଏଲ୍ ଦେସନ୍ ଯେ।
ତ ସେଟା ଆରୁ ମୁଇଁ ସବୁ ହିଁ ଭଏସ୍ ଓଭର୍ ଦେଇଦେମି, ମାନେ ପଛଆଡ଼େ ଚାଲିଛେ ତାଙ୍କର୍ କଲ୍ କଲ୍। ଆରୁ ମୁଇଁ ଇଟା କିନି ଯେତେବେଲେ ଉଇଲ୍ ଶାଗ୍କେ ଆନିକରି ରଖିଦେଲି କିନି, ହଁସ୍ ଦୁଇଟା ଯେନ୍ ଆମର୍ ଝିଆରୀ ଘରଟା ନାନୀ ଘରଟା ଅଛି, ସେ ଦୁଇଟା ପୁରା ନର୍ଦି ଆସିଲେ ଇଟା। ଆରୁ ଦେଖ, ତାକର୍ ଘରେ ଉଇଲ୍ ଶାଗ୍ କାଟ୍ବେ, ତାକର୍ ଘରଟା ନାଇଁ ଖାନ୍, ତାକର୍ ଘରେ ଭାଜି ଶାଗ୍ ବାଛବେ, ତାକର୍ ଘରଟା ନାଇଁ ଖାନ୍, ତାକର୍ ଘରେ ଜାଣା ଦେଲେ ବି ନାଇଁ ଖାନ୍, ଲେକିନ୍ ଆମର୍ ବାଡ଼ି ଦୁଆର୍କେ ଆସ୍ବେ ଆର୍ ଆମର୍ଟା ଖାଇବେ। ଦେଖ, ଆମର୍ ମୁଇଁ ଉଇଲ୍ ଶାଗ୍ ଯେନ୍ଟାକି ବାଛି ବାଛି ଫିକି ଦଉଛେଁ କିନି, ସେଟାକେ ବେଟି ବେଟି କରି ଇଟା ଖଉଛନ୍। ଆରୁ ଫିର୍ ମୋର୍ ଉଇଲ୍ ଶାଗ୍କେ ବି ନେଇ ଯାଉଥିଲେ କୁଲାରୁ, ଜାନିଛନ୍। ମାନେ ସେ ତାକର୍ ସେମାନକେ ଖେଦୁଥିନି, ଫିର୍ ବି ନାଇଁ ଉସ୍କୁଥାଇ। ଫିର୍ ମୋର୍ କୁଲାରଟା ବି ନେଇ ଯାଉଥିଲେ। ତ ମୁଇଁ ପିଢ଼ା ଧରିକରି ହାଇଟ୍ ହାଇଟ୍ କରି ଲବଡ଼ାନି ବଲ ତ, ଫିର୍ ବି ସେମାନେ ନାଇଁ ଉସ୍କୁଥିଲେ। ଦେଖ, ତାକର୍ ଘରେ ଦେସନ୍ ଉଇଲ୍ ଶାଗ୍ ଯେ କିନି ନାଇଁ ଖାନ୍। ଆରୁ ଫିର୍ ନନୀ ବସନ୍ ଯେ ଉଇଲ୍ ଶାଗ୍ ନାଇଁ ଖାଇବାର୍ ଗୋ ମା ହିଦେ ବୋଲୁଥିବେ। ହଁ, ଲେକିନ୍ ଆମର୍ଟାକେ ଦେଖ ଖାଇ ପକଉଛନ୍। ହଁସ୍ ମାନେ ବି କଡ଼ା ଏ। ମାଲିକ୍ ଘରଟା ନାଇଁ ଖାଇକରି ଲୋକର୍ଟାକେ ଖଉଛନ୍ ହେଁ। ଆରୁ ଇ ହଁସ୍ ମାନେ ଆସ୍ଲା ଦିନୁ କିନି ଆମର୍ ଯେନ୍ ତୁଳସୀ ବୁନ୍ ଥିଲା, ସବ୍ ପୁରା ଚଞ୍ଚନା କରି ଶିରଶିରା କରିଦେଲେ। ତୁଳସୀ ଗଛରେ ଆର୍ ପତର୍ ନାଇଁ ନା, ବସ୍ ସେ ଗଛ୍ ଅଛି, ସେଥି ପତର୍ ନାଇଁ ନା, ସବ୍ ଚଞ୍ଚନା କରିଦେଲେ ନା। ମା କେତେ ଦିନ ଟେନସନ୍ ନେଲେ, ଗୁଏଲ୍ ଦେଲେ, ଗୁଏଲ୍ ଦେଲେ, ଗୁଏଲ୍ ଦେଲେ, ଲାଷ୍ଟ କିନି ଖାଇଲେ। ଆର୍ କେଁ କର୍ମି ତାହେଲେ, ଇଟାକେ ହେଲେ କେନ ବାଢ଼ା ଦେଇ ହଉଛି ଯେ ବୋଲି କହିଲେ। ଆର୍ ତୁମ୍ ପଏଛନ୍ ନା, କେତେ ହେଲେ କଲ୍ କଲ୍ ହେବେ କହ, ସେ ହଁସ୍ ମାନେ ଯାଇ ଯାଇ କରି ଖାଇଦେବେ ଯେ। ତ ସେଟା ଆରୁ ବ୍ୟାକଗ୍ରାଉଣ୍ଡରୁ କିନି ପଛଆଡ଼ୁ ଜଣେ ପୁରା ମାନେ ଏନ୍ତା ଗାଲି କରୁଥିଲେ ଯେ କିନି କହନି। ମାନେ ସେ ତାଙ୍କର୍ ବାଡ଼ିରୁ ରେହେଲ୍କେ କିଏ ଗୁଟେ ଚୁରେଇ ନେଇ ଯାଉଛେ ରାତି ରାତି ଆସିକରି ଯେ କିନି, କିଏ ଖାଏଲା ଯେ କାଣା ହେଲା, ଏନ୍ତା ସେନ୍ତା କେତେ କାଣା ଚାନ୍ଦି ଫଲନା ବୋଲିକରି ଗୁଏଲ୍ ଦଉଥିଲେ ଯେ ନାଇଁ କହନା ବୁଆ ଗୋ, ଶୁନି ନାଇଁ ହୁଏନି। ଆଘର୍ ଯେନ୍ ଏଜ୍ ହେଲାଟା ମାନେ ଯେନ୍ ନାଇଁ କେଁ ମାଏଝି ମାନେ ଥିସନ୍ କିନି, ସେମାନେ ଯେନ୍ ବତରେ ଗୁଏଲ୍ ଦେସନ୍, ବୁଆ ବୁଆ ବୁଆ। ଆମର୍ ସ୍କୁଲ୍ରେ ବି ଗୁଟେ ଥିଲା ବଲ ତ, ତାହାର୍ ନାଁ ନାଇଁ କହେ, ସେ ଭିଡ଼ିଓ ଦେଖ୍ସି ମୋର୍ ବୁଆ, ନାଇଁ କହେ। ଲେକିନ୍ ସେ ବି କିନି ମେହେଜି ମନକର୍ ବାଗି ଟୁଣ୍ କରି କରି ଗୁଏଲ୍ ଦେବା, ମାନେ କଡ଼ା ସେ ଗୁଟେ ଅଜବ୍ ଗୁଏଲ୍। ସେ ତ ସେ ଆର୍ ମୁଇଁ କିନି ଆଏଜ୍ ତକ୍ ବି ନାଇଁ ପଟୁଁ, ହେଲେ ତାହାର୍ ନାଁ ନାଇଁ କହେ ମୁଇଁ। ସେ ଫେର୍ ବି କହିପାରେ, ଯଦି ଭିଡ଼ିଓ ଦେଖୁଛେ ନାଇଁ କେଁ, ସେ ଫେର୍ ବି କହିପାରେ ମତେ, ନାଇଁ ରେ ତୁଇ ମୋର୍ କଥା କହୁଥିଲୁ କେଁ ବୋଲିକରି ମୁଇଁ ଜାନିଛେଁ। ହେଲେ ମୁଇଁ ତୋର୍ ନାଁ ନାଇଁ ଧରବାର୍ ଦେଖ, ମୁଇଁ ବସ୍ ଖାଲି କହୁଛେଁ ଆମର୍ ସ୍କୁଲ୍ରେ ଗୁଟେ ଥିଲା ଯେ ମେହେଜି ଟୁଣାଟା ବୋଲିକରି ଖାଲି ବସ୍ କହୁଛେଁ, ମୁଇଁ ତୋର୍ ନାଁ ନାଇଁ ଧରବାର୍ ଦେଖ, ତୁଇ ଲାଗ୍ବୁ ନାଇଁ ବୋଲିକରି ଆଗ୍ରୁ ମୁଇଁ ଭିଡ଼ିଓରେ କହିଦଉଛେଁ। ତ ଇଟା ସେ ହଁସ୍ ମାନେ ବି ପଲାଲେ, ଖେଦିଦେଲି ଯେ। ଆର୍ ଇଟା ମୁଇଁ ଶାଗ୍କେ କାଟି ପକାସିଁ, ତାପରେ ବି ରାନ୍ଧି ବି ପକାମି। ଆରୁ ସବୁଦିନ କେତେ ହେଲେ ସେଇ ଶାଗ୍ ବୁଆ ଗୋ କେନ୍ତା ଲାଗିଗଲା ନା, ସିଜନ୍ରେ କିନି ଗୁଟେ ହିଁ ଶାଗ୍ ମିଲ୍ସି।
ସୋ ଫ୍ରେଣ୍ଡସ୍, ଏବେ ମୋର ରନ୍ଧାବଢ଼ା ବି ସରିଗଲା ନା। ଆଜି କିଛି ବି ନାଇଁ ରାନ୍ଧି, ବସ୍ ପଖାଲ ଟିକେ ଆରୁ ଉଇଲ୍ ଶାଗ୍ ଟିକେ, ତ ଏତେ ବସ୍ ରାନ୍ଧିବି, କିଛି ତୁନ୍ ଶାଗ୍ ନାଇଁ ନା। ତ ଇନ ଦେଖ, ଉଇଲ୍ ଶାଗ୍ ରାନ୍ଧି ପକାଲି ନା ମୁଇଁ। ଆରୁ ଇନ ବି ପାତଲଘଣ୍ଟା ଦେଇଛେଁ ବସ୍। ବାଇଗଣ ତ ଦେମି ବୋଲିଥିଲି, ଆରୁ ବାଇଗଣ ପୁରା ଦେଖ ଏତେ ବଡ଼ ବଡ଼ଟା କାଟବାକେ ଲୋଭ ଲାଗୁଛି। ଦେବ୍ ତ ହେନ୍ତା ବି ନାଇଁ ଖାନ୍ କିନି ବାଇଗଣ, ତାକର୍ ଦେହ ପ୍ରୋବ୍ଲେମ୍ ଲାଗି। ତ ଏଇ ବାଇଗଣକେ କାଣା କର୍ମି ଯେ କିଏ ଜାନି, ବୁଝି ନି ପାରବାର୍ କାଣା କର୍ମି ବୋଲି। କାଣା ହେଲା ବୁଆ? କେନ୍ତା ଠକୁଛି ଦେଖ। କେଁ ହେଲା? କେଁ ହେଲା? କାଣା ନି ଦେବାର୍? ହଁ ଯେ ବାସ୍, ତୁଇ ହାତ ଧୁଇ କରି ଆସିଥିଲୁ କେଁ? ଇନ ଧନିଆ ପତ୍ର ଟିକେ ଦେଇଦେସି। ହେ ହାତ ଧୁଇ କରି ଖାଇସି। ତୋକେ ତ ହାତ ଧୁଇ ଯା ବୋଲିକରି କହେଲା ହେ, ତୁଇ ହାତ ଧୁଇ ଯାଇଥିତୁ। ସରଲା ରନ୍ଧା, ଆରୁ ବଡ଼ି ଇନ ଭାଜି ଦେଇଛେଁ। ପରେ ଯାଇକରି ଦେମି ଯେତେବେଲେ କି ଶାଗ୍ ପୁରା ହେଇଯିବା, ଆରୁ ଖାଇଲା ଟାଇମ୍ରେ ଦେମି ବୋଲ ତ। ଆଜି ବସ୍ ଏତେ ଶାଗ୍ ହେଇଛେ, ଚୋପା ଏତ୍କି। ଆଚାର୍ ଖାଇଲା ବେଶୀ ଏନ୍ତି ଚାଟି ଚାଟି ଖାଇମୁ। ଆରୁ ଫେର୍ ବି ଆମ ଘରକେ ହେଇଯାଏସି ଇଟା କିନି, ଫେର୍ କିଏ ଶାଗ୍ ଟିକେ ମାଗି ଆସିଲେ ବି ଦେଲେ ବି ହେଇଯିବା ଆମ ଘରକେ। ବସ୍ ଟିକେ ଟିକେ ବି ଆମେ ଖାଇ ପାରସୁଁ। ହଁ, ଯା, ତୋର୍ ଫୋନ୍ ଖୋଜିବୁ ଯା। ମିଲବା। ମୁଇଁ ତ କେତେ ଭିତରେ ଲୁକେଇଛେ, ମୁଇଁ ନିଜେ ନାଇଁ ପାଇଲି। 1 ଘଣ୍ଟା ଖୋଜିଲା ପରେ ମୋର୍ ଫୋନ୍ ମୁଇଁ ନିଜେ ପାଇଲି। ଏ କାଣା ପାଇବା? ଆରୁ ହାତ ଧୁଇ କରା ଭାତ ଖାଇବୁ ହେଲେ। ତ କାଲାର କଲା ଯାଇ ଚାଲୁଛେ ପଛାଡ଼େ। ଆର୍ ଇନ ମୁଇଁ ବନଉଛେ ମ୍ୟାଗି। ଘର ପୁରା ଅବସ୍ଥା କରିଦେଲି ନା, ସଫା କରିଦେସି। ଅବସ୍ଥା ନାଇଁ ଥିଲେ ଅବସ୍ଥା ଅବସ୍ଥା ଲାଗୁଥିସି ମତେ। କେଁ କରବ, ଗୁଟେ ଆଦତ ଯେନ୍ଟା କି ଏବେ ୟୁଟ୍ୟୁବ୍ ଭିଡ଼ିଓ ବନାଲା ଦିନ କିନି ସେଟା ତ ରେଗୁଲାର ହେଇଯାଇଛି ମୋର୍। କ'ଣ କି ସାରେ?
चावल इसमें डाल दो क्या?
ଡାଲି ଦିଅନି। ଭିତରେ ପୁଛି ଦେଇଛି ତ, ତାପରେ ଡାଲିଛି ତ ବୋଲିଥିଲି।
ମୁଇଁ ହେଲେ ପୁଛି ଦେସି ଫେର୍। ଏ ମା, ଖାଲି ଭଲକା।
Cutting hi fi.
ହଁ, କଟିଂ ହାଇ ଫାଇ। ମାନେ କହ ନାଇଁ।
ତୋ ଚେହେରା ମତେ ଦେଲା ହିରୋ ବନେଇ।
ଆଗେ କାଣା ଥିଲ? ନାଇଁ ହେବାର୍। କାଣା ହେଲା ନା? କାଣା ହେ? କାଣା? କାଣା, କାଣା, କାଣା? କହ, କହ। ତୋର ଚେପନା କେନ ପକାଲୁ?
ମ୍ୟାଗି।
ମ୍ୟାଗି? ତୁଇ କଣ, ତୋର ଚେପନା କେନ ହଜାଲୁ? ଦେଖେଇଦେମି। ଦେଖ। ଦେଖ।
40 ଟଙ୍କା।
40 ଟଙ୍କା ତ ବିକୁଛୁ ଏକା ଉଇ। କେ ଯେ ହେ ଘର ନେଲେ, ବଡ଼ଗଡ଼ିଆ ଘର। ହେଇଗଲା ମ୍ୟାଗି ରେଡି। ୟମି ୟମି ଦିଶୁଛେ, ଲେକିନ୍ ମ୍ୟାଗି ଏତେ ଭଲ୍ ନାଇଁ ଲାଗେ ମତେ, ଇପି ଭଲ୍ ଲାଗ୍ସି। ଗାଜର, ମଟର, ପାତଲଘଣ୍ଟା, ପିଆଜ ଦେଇକରି ବନେଇଛେଁ ଆଜି। ପୁରା ମାନେ ଥିପି ପଡ଼ବ ଯେନ୍ତା ଲାଗୁଛି ଦେଖିଲେ। କିଏ କିଏ ଖାଇବ? ଜଲଦି ଜଲଦି ଆସ, ଜଲଦି ଜଲଦି। ଓ ଆଜ୍ଞା, ତମେ ଖାଇବ କେ?
I know.
ଟିକେ ଖାଇ ପକ।
ନାଇଁ ହୋ।
ଭଲ୍ ଲାଗ୍ବା।
ନାଇଁ ହୋ।
ତମେ ତ କଦଲୀ ଖାଇବ ଇଛନ୍, ମୁଇଁ ଜାନେ।
हम खाता है ଏକଲା।
ଏକଲା, ଏକଲା।
ଏକଲା, ଏକଲା।
ଓ, ମାଗୋ, ଉତର ଗୋ, ତଲେ ଉତର ଗୋ। ତଲେ ଖ ଗୋ। ଆୟୁ।
ସୋ, ଏତେ ଛୋଟ୍ଟା କ୍ୱାର୍ଟର, ମାନେ କ୍ୱାର୍ଟର ତ ବଡ଼୍ ଅଛି, ଲେକିନ୍ ଆମକେ ଛୋଟ୍ ପଡ଼ିଯାଉଛେ ବୋଲେ ତ କେବେ ଘର୍ ଟିକେ ବନା ତ ଏନ୍ତା ଲାଗୁଛେ। କ୍ୱାର୍ଟର ବଡ଼୍ ଅଛି, ଲେକିନ୍ ଆମକେ ଛୋଟ୍ ପଡ଼ିଯାଉଛେ। ଦେଖ, ମାଇ ପିଲା ବସିକରି କିନି କାଣା ଟିକେ ଖାଇଲେ କିନି ବିଲକୁଲ ବି ଜାଗା ନାଇଁ ହେଇପାରୁଛେ। ଆର୍ ଇଟା କିନି ଗୁଟେ କାଣା ଗୁଟେ ଦେଖୁଥିଲୁ ଆମେ, ସମ୍ବଲପୁରୀ ସିଙ୍ଗର ଗୁଟେ ରେଖା ଦେଖୁଥିଲୁ ବୋଇଲେ ଦେଖ, ଗୁଟେ ନାଁ ବନାବାର୍ ଲାଗି ବି କେତେ ମେହନତ କରବାକେ ପଡ଼୍ସି ସେଟା ବୋଇଲେ ମତେ ଆକ୍ଚୁଆଲି ମୋଟିଭେଟ୍ କରୁଥିଲେ ଦେବ୍ ମତେ। ଦେଖ, ଇଟା ବି କେତେ ଛୋଟ୍ରୁ କେତେ ବଡ଼୍ ହେଇଛନ୍, ଆରୁ ଏନ୍ତା କେତେ କେତେ ପରିଶ୍ରମ କରବାକେ ପଡ଼ିଥିଲା, କେତେ ଲୋକର୍ କଥା ଶୁନବାକେ ପଡ଼ିଥିଲା, କେତେ କାଣା ହେଲା ପରେ ଯାଇକରି ତାକର୍ ନାଁ ବନିଛେ ବୋଲିକରି ଏନ୍ତା ଗୁଟେ ସେମାନେ ମତେ ମୋଟିଭେଟ୍ କରୁଥିଲେ ବୋଲ ତ ଏଟା ଭିଡ଼ିଓଟେ ଏନ୍ତା ଦେଖେ ଦେଖେ ତ ମୁଇଁ ଦେଖୁଁ କାଣା ହେଇଥିଲା କାଣା ନାଇଁ ଏନ୍ତା ବୋଲିକରି ସେଟା ମୁଇଁ ବି ଦେଖୁଥିଲି। ତ ଇଟା ଚାଲିଛେ ଆମର୍ ମ୍ୟାଗି ଖାନା। ଆର୍ ଦେବ୍ ଖଉଛନ୍ କଦଲୀ। ଆରୁ ଜଣେ ମତେ ସଜେଷ୍ଟ କରିଥିଲେ, ଦିଦି ଦେ କଦଲୀକେ କେକ୍ ବନାବ, ଭଲ୍ ଲାଗ୍ସି ବୋଲିକରି। ତ ମୁଇଁ ୟୁଟ୍ୟୁବ୍ରେ ଦେଖିକରି କଦଲୀର କେକ୍ ବନାବାର୍ ଲାଗି ଚେଷ୍ଟା କର୍ମି ହେଁ, ଯଦି ପାଚଲା କଦଲୀ ଯଦି ବଚବା କାଲ୍କେ ତକ୍ ବେଲେ। ଆରୁ ଦେବ୍ ତ ପୁରା ସାରି ହେଇଦେଲେ। ଆର୍ ବହୁତ ମିଠା ଲାଗୁଛେ, ବାହାରୁ ବସ୍ କଲା ହେଇଛେ, ସଢ଼ଲା ବାଗି ଦିଶୁଛେ, ଲେକିନ୍ ଭିତରେ ଟିକେ ବି ଦାଗ୍ ନାଇଁ ଲାଗବାର୍। ଆର୍ ବହୁତ ମିଠା ଲାଗୁଥିଲା କଦଲୀ ବି। ତ ସେଟା ଆରୁ କାଣା କହେମି, ବସ୍ ଖଉଛୁଁ। ଆରୁ ତ ଖାଇ ଖୁଆ ସାରଲା ପରେ ଫେର୍ ସନ୍ଧ୍ୟାର ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ସବୁଦିନ ବସ୍ ଏଇ ଗୁଟେ ହିଁ କାମ୍ କି ନି କହ, ସବୁଦିନ ଗୁଟେ ହିଁ କାମ୍, ସେଇ ଖ ପିଅ ରାନ୍ଧ ବାଟ ସବୁ ଆରୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏନ ହିଁ ଶେଷ ହେଲା। ଆରୁ ଆଶା ଯେ ଆଜି ଭିଡ଼ିଓଟା ଭଲ୍ ଲାଗିଥିବା। ମତେ ତ ଭଲ୍ ନାଇଁ ଲାଗଲା ବୋଲେ ତ, ଲେକିନ୍ ଆଜି ଯେନ୍ତା ତେନ୍ତା କରି ବି ଅଲସେ ଅଲସେ କରି ଭିଡ଼ିଓ ଟିକେ ସୁଟ୍ କରିଦେଲି, ଆରୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେଲି। ତ ଏବେ ଆମ ଘରେ କାଣା ରାନ୍ଧିଛି ଜାନିଛ? ଶୁଖୁଆ ଭଜା ଆର୍ ପାତଲଘଣ୍ଟା ଚଟନି। କିଏ ପାରେ କହ? ତ ଦେବକେ ଘାଏ ଫୋନ୍ କରସି। ଦେବ୍ ଯାଇଥିଲେ ଭୂତି ଡାକି, ଆରୁ ଆମର୍ କ୍ଷେତ୍ର ଯେନ୍ ପଲ୍ହା ମାନେ ଧାନ୍ ଜଗେଇଥିଲୁ କି ନି, ଡାଲୁଆ ଧାନ୍ ଜଗେଇଥିନୁ, ତ ସେତି ଲୁଟା ଟିକେ ଟିକେ ହେଲାନା, ତ ସେଟାକେ ନିନ୍ଦି ଦେବାର୍ ଲାଗି ଭୂତି ଡାକି ଯାଇଥିଲେ, ସେ ଲୁଟା ମାନକେ ଘିଚି ଦେବେ କି ନି। ତ ଫୋନ୍ କରସି, ଆସୁଛନ୍ ନା କି ନାଇଁ ଯେ, ଭୋକ୍ ବି ଲାଗଲାନ ମତେ। ତ ଝଟପଟ ଖାଇଦେମା, ଆରୁ ତାପରେ ଫେର୍ ସରଲା ଆମର୍ ଦିନର କାମ୍ କବାର୍। ତାପରେ ତ ସିଧା ଛାଡ଼ାଙ୍ଗ ସକାଳ 7 ବଜେ ଯାଇକରି ଉଠମି ଆରୁ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଶେଷ କରସି। ଯଦି ଭିଡ଼ିଓ ଭଲ୍ ଲାଗିଛେ ବୋଲେ ଲାଇକ୍ ଟିକେ କରିଦେବେ, ଆଉ ଯଦି ଭିଡ଼ିଓ ଭଲ୍ ନାଇଁ ଲାଗବା ଡିସଲାଇକ୍ କରିଦେବେ। ତ ଚାଲନ୍ ଫେର୍ ଆଜି ଲାଗି ବାଏ ବାଏ।